ଦିଅ।
ଭାତ ଉପରେ ପୁରା ଆଉ ସଁ।
ଭାତ ଉପରେ ମାଛ ପଇଲା, କଞ୍ଚା ମାଛ ବେସର।
ପୁରା ସେ।
ମୋର ପଇଲା, ମତେ ଟିକେ ଅନେଇବ।
ମତେ ଟିକେ ଅନେଇବ।
ଲୁଣ କଣ କଲ ବେ?
ଯୋଉ ପଢିଲା ବେଳେ ହେଲା, ଯୋଉ ଗପଟା କହିଥିଲୁ, ସେ ଯୋଉ କଲଚରାଲ ପ୍ରୋଗ୍ରାମରେ ସବୁ ଛୁଆ ଅପା ଭାଇ ପଢିଥିଲେ, ସେଇ ଗପଟା ତ ନା ତ ଅରସି ଜେନା ବର ବଲି, ଆଉ ସେ ଗପଟା ଟିକେ କହିଲୁ।
ନା କଣ କହେ ମୋ ନା। ମତେ ଡାକିଲେ ସମସ୍ତେ, ଟିଚର ମାନେ ମତେ ଡାକିଲେ, କହିଲେ ବଲି ଯିବ ଗୋଟେ କଣ କହିବ ମାଇକିରେ। ମୁଁ ମାଇକି ଧଇଲି, ମୁଁ କହିଲି ଶୁଣ, ଗୋଟେ ଗପ କହିବାକୁ ଯାଉଛି। ପିଲା ପୁରା ଖୁସି, ବଲି ଗୋଟେ କଣ କହିବ। ଆଉ ମୁଁ କହିଲି ଗୋଟେ ଦେଶରେ ରାଜା ଥିଲେ, ଗୋଟେ ରାଣୀ ଥିଲେ। ସେ ରାଣୀଙ୍କର ପିଲା ଛୁଆ ହଉନଥିଲା। ତା ରାଜା ଗୋଟେ ପଣ୍ଡିତ ଫଣ୍ଡିତ ଡାକି ସାତ ଆଠ ଜଣଙ୍କୁ ଗୋଟେ ଯଜ୍ଞ କଲେ। ସେ ଯଜ୍ଞ ଚରୁଅନ୍ନ ହେଲା। ସେ ଚରୁଅନ୍ନ ରାଣୀ ପାଇଲେ। ରାଣୀଙ୍କର ଗୋଟେ ପୁତ୍ର ସନ୍ତାନ ହେଲା। ସେ ପୁତ୍ର ନାଁ ହଉଛି ବଲି। ଗପ କହିବି କାଲି। ମୁଁ ଏତିକି କହି ଆଇଲି, ମୁଁ କିଛି କହିନି, ମାଇକି ଆଗରେ ଏତିକି କହି ପଳେଇଲି। ପଚାରୁନୁ।
ଖା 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 ଖା।
ପତ୍ର ଠୋଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ବିଶ୍ୱାଳ ବାବୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରୁଛୁ କଞ୍ଚା ମାଛ ବେସର। ତ ଏବେ ଟାଇମ୍ ହେଇଛି ଗୋଟେ, ଆମେ ଗୋଟେ ବେଳେ ରୋଷେଇ ଷ୍ଟାର୍ଟ କରିବୁ। ଭାତ ଅଲରେଡ଼ି ହେଇଯାଇଛି, ଖାଲି ଆମେ କଞ୍ଚା ମାଛ ବେସର କରିବୁ ଆଉ ଟିକେ ହାଲକା କାକୁଡ଼ି ସାଲାଡ଼ କରିବୁ। ତ ଏଇଟା ହେଉଛି ଆମ ବାଡ଼ି, ମାନେ ପୁରୁଣା ଘର ବାଡ଼ି। ସେଇଟା ଆମ ପୁରୁଣା ଘର। ଏଠି ଅଛି ଏମିତି ପୋଖରୀ। ଆଉ ଯେଉଁମାନେ ଦେଖିଥିବେ ବିଶ୍ୱାଳ ବାବୁ ବ୍ଲଗ୍ସ ଇନଷ୍ଟାଗ୍ରାମ, ସେଥିରେ ଦେଖିଥିବେ ଏଇ ବାଡ଼ିକି ଆସିଥିଲୁ ଆମେ ନଡ଼ିଆ ପାରିବା ପାଇଁ ହେଲା। ଆଉ ନଡ଼ିଆ ରାଜା ମୋ ଦାଦା ନିଜେ, ସେ ଏଇଠିକି ଆଜି ଫିଷ୍ଟର ଆୟୋଜନ କରୁଛନ୍ତି। ଏ ଫିଷ୍ଟଟା ସ୍ପେଶାଲି ଦାଦା ପାଇଁ ପସିବଲ୍ ହେଇଛି। ଆମେ କରିଥାନ୍ତୁ ଟିକେ ଚିକେନ୍ ଫିକେନ୍ ଟିକେ କ'ଣ କରିଥାନ୍ତୁ ଚିଣ୍ଟୁର ମୋର, କିନ୍ତୁ ଦାଦା କହିଲା ମୁଁ ତମମାନଙ୍କ ସହିତ ରହିବି ଆଉ ଆମେ ମାଛ କରିବା, କାରଣ ଦାଦା ଚିକେନ୍ ଖାଏନି। କହିଲା ମଟନ୍ କରିବା ନହେଲେ ମାଛ କରିବା। ମୁଁ କହିଲି ମୋତେ ମଟନ୍ ଖାଇବା ଭଲ ଲାଗେନି, ତ ମାଛ କରିଦେବା। ସେ କହୁଥିଲା ମାଛ ଘାଣ୍ଟ କରିବାକୁ, ଯେହେତୁ ଟିକେ ଗୁଳୁଗୁଳି ଫୁଳୁଗୁଳି ହେଉଛି, ମାଛ ଘାଣ୍ଟ ଖାଇବାକୁ ଜମା ଇଚ୍ଛା ନାହିଁ, ତ ଆମେ କରୁଛୁ କଞ୍ଚା ମାଛ ବେସର।
ଅଛି ବା।
ତ ଏଇଟା ମ୍ୟାରିନେଟ୍ ହେଇକି ମାଛ ପଳେଇ ଆସିଛି। ଏଇଟା ହେଉଛି ଭାକୁର ମାଛ। ଦାଦା, କେତେ କିଲିଆ ଭାକୁର ସେଇଟା?
3 କିଲୋ 200 ହେଲା।
3 କିଲୋ 200, 3.5 କିଲୋ ବାଗିଆ ଭାକୁର, ବଡ଼ ଭାକୁରଟା। ତ ସେଇଟା ଆଣିଛୁ, ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି, ଆଉ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆମର ପୁରା ହେଉଛି ଦେଶୀ ଷ୍ଟାଇଲ, ପୁରା ବାଉଁଶ ପତ୍ର ବାରି ଫାରିରେ ପୁରା ନାଗିକି ପୁରା ହବ କଞ୍ଚା ମାଛ ବେସର। ରୋଷେଇଆ ଚିଣ୍ଟୁ ନିଜେ। ଓ କୁଆଡ଼େ ଆଇଥିଲ ଭାଇନା? ଆଁ, ତମେ ଖରାବେଳେ ଶୋଉନ ବୋଧେ?
ନା ଲୋ, ନିଦ ହଉନାହିଁ ଲୋ।
ହାଁ?
ନିଦ ହଉନାହିଁ।
ଆଇଥିଲ କୁଆଡ଼େ?
ଏ ବୁଲିବାକୁ, ବାଉଁଶ ବୁଦା ଦେଖିବାକୁ।
ବାଉଁଶ ବୁଦା ନା?
ବାଉଁଶ ବୁଦା ଦେଖିବାକୁ, ବାଉଁଶ କିଏ ନେଇଯାଉଛନ୍ତି। ଏଟା ଛୁଆ ଯାକ, ଦିଟା ଛୁଆ ଯାକ କିଏ ଆସୁନାହାନ୍ତି ନବାକୁ ବାଉଁଶ, ଦେଖୁନାହାନ୍ତି ବାରି ଯାକ ଚୋରି ହଉଛି ବାଉଁଶ।
ହଁ।
ବଢିଆ ଜିନିଷ ଗୋଟେ ଉଦାଳିଆ ଅଛି।
ଖାଇଛ କଣ? ଖାଇଛ କଣ? ଇଏ ଯୋଉ ପେଟ କଣ ପଇଛି ଏ ପେଟରେ?
ପଖାଳ, ମାଛ ଭଜା।
ଇଏ ପେଟ ଆକୁ କହନ୍ତି?
ମତେ କହିଲେ ସକାଳେ ମତେ ମୁଁ
ଏ ଦାନ ବାକ୍ସ ହୁଣ୍ଡି ବାଗିଆ ଦେଖାଯାଉଛି। ଖାଇଲ କଣ ଆଜି?
ଏ ପଖାଳ ଭାତ, ମାଛ ଭଜା।
ଆଉ କିଛି ନାହିଁ?
ସକାଳେ କହିଲେ ଫିଷ୍ଟ କରିବାକୁ, ଦେଖିଲା ମୁଁ ମାଛ ଆଣି ସାରିଲା ପରେ ମତେ କହୁଛନ୍ତି ଫିଷ୍ଟ କରିବୁ।
ଆଉ ମାଛ ରଖିଦଉନ, କାଲି ଖାଇବ।
ଆମର ଦି ଜଣ ଲୋକ, ପରିବାର ଦି ଜଣ ଆଉ ମାଛ।
କେଯାଏ ମାଛ ଆସିଲା?
ଏ 500 ଖଣ୍ଡେ।
ଆଉ ଯଦି ମାଛ ଫିଷ୍ଟ ପାଇଁ ଆମେ କହିଲୁ, ଆମେ ବି ତ ମାଛ କରୁଛୁ, ସେ ମାଛ ନେଇ ଯାଇଥାନ୍ତୁ, ଏଇଠି ମିଶେଇ ଦେଇଥାନ୍ତୁ। ଆମେ ଆଣିଲୁ ବେକାର 3.5 କିଲୋ ମାଛ, 3 କିଲୋ ଆଣିଥାନ୍ତୁ।
ଏ ଆଜି ସେ ହଉ ତ ଦିନେ କର ଖାଇବା, ଖାଇବା ଖାଅ, ଛୁଆ ଯାକ ଖାଉଛ ଆଉ।
ଗାଁ ଯେମିତିଆ ସ୍ତ୍ରୀ ଲୋକ ନଥାନ୍ତି, ତାଙ୍କଠୁ ବି ବେଶୀ ଗପ। ଗୋଟେ ଯାଇଛି ଡିଆସିଲି ପାଇଁକି, ଏଠି ହେଲାଣି 15 ମିନିଟ୍।
ଫୋନ କରି ସୁଧିବି ଟୁ ଟୁଁ ଟୁଁ ପକେଇ।
ହଁ, ଶୋଧୁନି ତାକୁ, ତାକୁ ଦରକାର ଶୋଧା ବା। ସେ ଗୋଟେ ଛୋଟ ପିଲାଟେ ଆମର ଏଇଠି ତାଙ୍କ ଘର, ସିଏ ଆଣିକି ଆମକୁ ଡିଆସିଲି ଦେଲାଣି। ଆମେ ଏଠି ଚୁଲି କଲୁଣୁ, ସେ ଯାଇଛି ଆସିନି ଏପର୍ଯ୍ୟନ୍ତ। ଘରକୁ ପଳେଇବ ଖାଇବ। ଯାଇଛି ଡିଆସିଲି ପାଇଁ, ସେ ଯେତେ ସମୟ ପାଇଁ ଡିଆସିଲି ଗଲାଣି ଆଣିବାକୁ, ଆମର ଯେତିକି ପ୍ରସ୍ତୁତ ହେଇକି ଅଛି ଆମ ରୋଷେଇ ସରନ୍ତାଣି। ଇଚ୍ଛା ହଉଛି। କୁଆଡ଼େ ଯାଇଥିଲୁ କୁଆଡ଼େ? ଆଁ, ଯାଇଥିଲୁ କୁଆଡ଼େ ବା? ଯାଇଥିଲୁ କୁଆଡ଼େ?
ଆଳୁ ଭଜା ହବନି, ସିଝିବ କଣ?
ହେଇ, ଯାଇଥିଲୁ କୁଆଡ଼େ?
ଛୁରୀ କାହିଁ ବା?
ଯାଇଥିଲି ବଜାର ବୁଲିବାକୁ।
ଛୁରୀ ଆଣିକି ଆଇଲୁ?
ଯାଇଥିଲୁ କୁଆଡ଼େ? ହକ୍।
ଛୁରୀ ଏଇ, ଆଜ ଟିକେ
ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ବା।
ଦେଖେ, ଆଜ ଛୁରୀ ଅଛି।
ହୁଁ, ଏଇ ବା ଛୁରୀ।
କହୁଛି।
ଆରେ ଏଇ ବା ଛୁରୀ।
ଛୁରୀ ନେଇକି ଆଇଲି ପରା ଘରୁ।
ତତେ ମାଇଲି ନା।
ହଁ ଭାଇ, ଆରେ ତାକୁ ପଚାରୁନୁ, ମୁଁ ପୁରେଇଲି ବା ଛୁରୀ।
କ'ଣ ପଡ଼ିବ? ଯା, ଆଳୁ ଭଜା ହବ।
ଆଳୁ ଭଜା ହବ। ହୁଁ।
ଆମର ତ କଞ୍ଚା ମାଛ, ମାଛ ଭଜା ହବାର ନାହିଁ।
ଏ ଶୁଖିଲାଟା ପକେଇ, ଏ ଶୁଖିଲାଟା ପକେଇଦେ।
ଆଉ ଏପଟେ ଛୁରୀ ଆଣି ନାହିଁ, କାଟୁଛି ଖଡ଼ିକାରେ।
ଖରିକା
ଦେଖ ଆଳୁ। ହଁ, ଯୋଗାଡ଼ ନା, ତା ଦେଶୀ ଯୋଗାଡ଼।
ଚିନ୍ତା ବେଶୀ।
ସେ ଯୋଉ ତୋ ଗଞ୍ଜିକୁ ସେ ପାଲଟା ବଢିଆ ମାନୁଛି ରେ ଦାଦା, ବୁଝିଲୁ ପୁରା।
ତା ସାଙ୍ଗୁ ଚପଲ ଦେଖା।
ଚପଲ କାଇଁ?
ଚପଲ ହେଇଗା।
ଚପଲ ରେ ବାପ, ତମକୁ ନୀଳ ସବୁ। ହଁ,
ରବିବାରେ ନୀଳ ପିନ୍ଧି ଏବେ।
ରବିବାରେ ନୀଳ ବା।
ରବିବାରେ ନୀଳ।
ମୋର ବା ନୀଳ।
ତାହେଲେ ଆମେ ଥମ୍ସଅପ୍ ପିଇଲେ ତମେ ତ ଉଜାଲା ପିଇବ।
ୟାକୁ ଏମିତି କିଏ କଲା? କଣ ଗାତ ମାତ
କଡ଼େଇ ତାତିଲାଣି, ଆଳୁଟା ଟିକେ ପକେଇକି ଭାଜିଦବା ହେଲା।
ପୁରା ସେ।
ଆଳୁ ପୁରା କଡା ଭଜା ହେଇଛି। ହଁ, ପୁରା ରେଡି।
ହୁଁ।
ଏବେ ଆଳୁ ଭଜା ସରିଯାଇଛି, ତ ସେ ତେଲରେ ପଡ଼ିବ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ପୁରା ଛୁଙ୍କଟା ଦିଆହବ, ପୁରା ଦେଶୀ ଷ୍ଟାଇଲ ହେଲା।
ରହୁନୁ ଆଣ।
ଚିଣ୍ଟୁ ଏବେ ରଖିଛି କଞ୍ଚା ଲଙ୍କା। ଆରେ ବାପରେ, କଞ୍ଚା ଲଙ୍କା ପଡ଼ିଗଲା, ଭୃସଙ୍ଗ ପତ୍ର। ଦାଦା, କ'ଣ ପଡ଼ିବ ଆଉ?
ବିଲାତି, ପିଆଜ।
ପିଆଜ ବିଲାତି ପକେ।
ବିଲାତି ଆଉ ପିଆଜ।
ହେଇଗଲା। ଦେଖ ଦେଖ, ଥାଉ ଥାଉ, ଗୋଟା ଅଛି ଯଦି ଥାଉ।
ଆଉ ଗୋଟେ ଗୋଟେ ପକେଇଦେ, ପକେଇଦେ, ଥାଉ ଥାଉ ଥାଉ, ଭଲ ଲାଗିବ, ଭଲ ଲାଗିବ, ଖାଇଲା ବେଳେ ଭଲ ଲାଗିବ।
ଗୋଟା ପିଆଜ।
ଅଲଗା ପ୍ରକାର ଦେଖା ହଉଛି କିନ୍ତୁ ନା, ପୁରା ହେଭି କଲର କମ୍ବିନେସନଟା ହଉଛି। ଦାଦା ପାଇଁ ଖାଲି ହଉଛି ମାଛ, ନହେଲେ ଭାଇ ଆମେ ଟିକେ ଦେଶୀ ଚିକେନ ଟିକେ କରିଥାନ୍ତୁ। ଆମେ ଟିକେ ପଖାଳ, ଦହି ପଖାଳ, ଟିକେ ଦେଶୀ ଚିକେନ ଆମର ହେଇଥାନ୍ତା।
କଣ କରିବା?
ଛାଡ଼, ବୁଢା ଲୋକଟା, ଆଶା ଅଛି କେଇଟା ଦିନ ବା ବଞ୍ଚିବ, ତ ତାରି ପାଇଁକି ହେଇଗଲା। ଆଉ
ଦାଦା କଣ କଥା ପାଇଲାନି।
ସାଙ୍ଗମାନେ, ଏବେ ଯୋଉ ପିଆଜ ଟମାଟୋ ହେରିକା ପଡ଼ିଥିଲା, ସିଏ ଟିକେ ଜରି ଆସିଲାଣି। ଏବେ ସେଥିରେ ମାଛଟାକୁ ପକେଇଦେବା ହେଲା। ପିଆଜ ହେଇ ଆସିଲାଣି, ଏବେ ଏଇ ମାଛ ଗୁରା ଏଥିରେ ପକେଇବା। ବାସ୍ ବାସ୍, ରେଡି। ନିଆଁ ବାହାରକୁ ପଳେଇ ଆଇଲାଣି। ଏଟା କଞ୍ଚା
ପୁରା ଲହ ଗନ୍ ରଙ୍ଗ।
କପଡ଼ା ଧରିବାକୁ ନାହିଁ, କ'ଣ କରିବା?
ଏ ଦାଦା କଣ ଜାଣୁ ଆଣେ ଆଣେ, ସତରେ କିଛି ହବନି, ଆଣେ।
ସତରେ ସେ କଳା ହେଇଯିବ। ଦାଦା, ତୋ ଗଞ୍ଜିଟା ନେଇଛୁ, ଯଦି କ୍ଷମା ଟିକେ କରିଦବୁ। କ'ଣ ଖାଇବା ଭାଇ, 2ଟା ବାଜିଲାଣି, ଘରେ ରୋଷେଇ ନାହିଁ, କ'ଣ କରିବା? ହଇରାଣ ହବା ନହେଲେ ହେଲା। ଆବେ ଦଳା
ନିଆଁ
ଲାଗିଯିବ କଳା ହବ ଭାଇ, ନିଆଁ ନାଗିବ। ନାଇଁ ନାଇଁ ନାଇଁ, ଥାଉ।
ନିଆଁ ପିଆ ନାଗିଛି।
ଆମ ଦାଦା ଗଞ୍ଜିଟା ତାକୁ ବାଉଁଶ ପତ୍ର ଏଥିରେ ଧରିହବନି।
ଏ ସେଥିରେ କେମିତି ତାତି ଦିଅ।
ଦେଖା ଗୋଳା, ହଁ ଗୋଳା, ହାତ ତ ଗୋଳା।
ସେ ଗୋଳା ମାନେ ଖାଲି ପାଣି ଏତେ ଦିଆହଉଛି।
ଆଉ ଭୋଜି ହଉଥିଲା ଆମର, ଯୋଉ ସେଦିନ ନଡ଼ିଆ ପରା ହେଇଥିଲା, ଏଇଟା ଗଛ ବହୁତ ଡେଙ୍ଗା ଡେଙ୍ଗା ହେଲା, ତ ସିଏ ଚଢ଼ିଲେନି। ତ ଏବେ ଭୋଜି ହଉଥିଲା, ମୁଁ ନିଜେ ଦେଖିଛି ନଡ଼ିଆଟା ପଇଲା, ସେ ନଡ଼ିଆଟା ନବା ବାଜୁଛି। କ'ଣ ହେଇଛି କହିଲେ, ଆମେ ଯେହେତୁ ସେପଟ ବାରିରେ ରହୁଛୁ, ତ ଏପଟ ବାରିକୁ ବେଶୀ ଆସୁନଥିଲୁ, ତ ଯିଏ ଯାହା ନଡ଼ିଆ ପାଇଲା ନେଇଯାଉଛନ୍ତି। ତ ଆଖିରେ ଦେଖିଲି ନଡ଼ିଆଟା ପଇଲା, ନେଇଯିବା ଘରକୁ ଆଉ। ତ ନାଲି ନଡ଼ିଆ, ନାଲି ନଡ଼ିଆ ଏଇଟା। ତ ଏବେ ପ୍ରାୟ ହେଇ ଆସିଲାଣି, ମସଲା ଟିକେ ଜରି ଆସିଲାଣି, ଆଳୁ ପକେଇବା, ପାଣି ଦେବା ହେଲା। ଲାଗିଯାଉଛି,
ନା, ନାଗି ନାହିଁ।
ଧରିବାକୁ କିଛି ନାହିଁ, ହାତ ଲାଗି। ତ ଏବେ ପାଣି ଦିଆ ସରିଛି, ଧରିବାକୁ କିଛି ନାହିଁ। ଆଉ ଇଏ ଯୋଉ କଣି ଯୋଉରା ତାତି ଯାଇଥିଲା, ହାତଟା ବି ଫୋଟକା ହେଇଯାଇଛି। କପଡ଼ା ଫପଡ଼ା କିଛି ଆଣିନଥିଲୁ ତ ସେଥିପାଇଁ। ମାନେ କଞ୍ଚା ମାଛ ବେସରେ ଆଳୁଟା ମାନେ ପକେଇବା କଥା ନୁହଁ। ଆମେ ଏଥିପାଇଁ ମାନେ ଆଳୁଟା ନ ପକେଇଲେ ତାର ବି ଗୋଟେ ଅଲଗା ଟେଷ୍ଟ।
ଆଳୁଟା ଅପସନାଲ।
ବାକି ଆମେ ଯେହେତୁ ଡାଲି ହେକା କିଛି କଲୁନି, ଟିକେ ଲେଟ୍ ହେଇଗଲା, ତ ଦାଦା କହିଲା କି ଆଳୁ ଟିକେ ପକେଇଦେବା। ଆଉ ନହେଲେ ଭାତଟା ଟିକେ ଉଠିବନି ହେଲା। ତ ସେଥିପାଇଁ କି ଆଳୁ ଟିକେ ପକେଇଦେଲୁ। ଆଉ ଆଳୁ ନ ପକେଇଲେ ବି ଚଳିବ, କିନ୍ତୁ ପକେଇଦେଲୁ ଆଉ ଆଳୁ। ଆଉ ମୋ ଦାଦା ଆସିଲା। ଦାଦା, କ'ଣ ଆଣିକି ଆସିଲ? ଭାତ?
ଏ ଆଇଲା ଅର୍ଣ୍ଣ।
ଅନ୍ନ କ'ଣ ଅରୁଆ ଖାଇବ ନା କ'ଣ ଅନ୍ନ? ଦେଖିଲି ତରକାରୀଟା, ତରକାରୀଟା ଦେଖେ।
ଯାକୁ ତରକାରୀ ଚୁଳିଆ କରିଥବ ଆଉ ଏକ ନମ୍ବର ରୋଷେଇଆ ଆଉ।
ପାଣି ଜଷ୍ଟ ଦିଆହେଲା ତ ଟିକେ।
ଆମ ଏକରେ ଏକ ନମ୍ବର ରୋଷେଇଆ ଇଏ।
କଣ୍ଟାକ୍ଟ କରନ୍ତୁ, ବାହାଘର, ବ୍ରତଘର, ଜନ୍ମଦିନ।
ନାଇଁ, ସେ ଯାଉନାହାନ୍ତି ବା, ତାଙ୍କର ଅଧିକା ଡିମାଣ୍ଡ, କେବଳ ଏଇ ଫିଷ୍ଟ ପାଇଁ ରହୁଛନ୍ତି।
ଆଉ ଆଚ୍ଛା,
ବ୍ୟାଚ୍ ଫିଷ୍ଟରେ ଯିବୁ ଆମେ।
ବ୍ୟାଚ୍ ଫିଷ୍ଟରେ ଯିବ।
ଯଦି ବ୍ୟାଚ୍ ଫିଷ୍ଟ ହଉଛି ଯିବୁ।
ଆପଣ ଫିଷ୍ଟ ଯଦି କରୁଛନ୍ତି, ଯେକୌଣସି ମଟନଠୁ ଆରମ୍ଭ କରି ଚିକେନ, ମାଛ ଘାଣ୍ଟ, ଯାହା ବଢ଼ିଆ ରୋଷେଇ କରେ ଚିଣ୍ଟୁ। ତ କଣ୍ଟାକ୍ଟ କରନ୍ତୁ। କିଛି ନାହିଁ, କିଛି ନାହିଁ, ତାକୁ ଖାଲି ଗୋଟେ ନାଲି ଗାମୁଛାଟେ ଦେବ, ଆଉ ରୋଷେଇ ପୂର୍ବରୁ ଧୂପଟାଏ ତାକୁ ପ୍ୟାକେଟଟେ ଦେଇଦେବ, ଆଉ ଚାଉଳ ଫାଉଳ ଯାହା ଦେବ, ଆଉ ଖାଇବ ସେ ଟିକେ, ଆଉ ଟଙ୍କା ଖର୍ଚ୍ଚ ବାର୍ଚ୍ଚ ପାଇଁ ଯାହା ଦେବ, ଆଉ କିଛି ନହେଲେ ଆଉ କିଛି ଦରକାର ନାହିଁ ତା।
ଟଙ୍କା 2-3 ହଜାର ଦବ ଖର୍ଚ୍ଚ।
ହଁ, ସେ ଦେଖୁନ ଆଇଲା, ତାର ଟୋଟାଲି ଫିଷ୍ଟ କରିବା ଇଚ୍ଛା ନାହିଁ। ତାରି ସକାଶେ ଆମେ କଲୁ ମାଛ, ସିଏ ଆଡେ ସାଡେ ଆ ବାରି ତା ବାରି ବୁଲୁଛି। ତା ଭିତରେ କୁଆଡ଼େ ଯାଇଛୁ? ଆରେ କଦଳୀ ପତ୍ର ଭାଇ ଧର। ଆରେ କ'ଣ ଖାଲି ଦେହରେ ବୁଲୁଛ? ତ ଫିଷ୍ଟ ହେଉଛି ଆମର ଏଇ ବାରିରେ, ପୁରା ଦେଶୀ ଯୋଗାଡ଼। କଦଳୀ ପତ୍ର ବି ଏଇଠି ଲିପୁଆ ଦାହର ବାରିରୁ କଟା ହେଉଛି ହେଲା। ଦାଦା କାଟୁଛି କଦଳୀ ପତ୍ର। କେତେ ସାରା କଦଳୀ ଗଛ ଅଛି। ଦାଦା, ଲିପୁଆ ତା ଗୋଟେ 12 ହାତିଆ ଖଣ୍ଡା ଧରି ଗୋଡେଇଲାଣି, ତୁ ତାଙ୍କ ବାରିରୁ କାହିଁ କଦଳୀ ପତ୍ର କାଟିଲୁ କି?
କଦଳୀ ପତ୍ର ତ ଦିଟା କାଟିଛୁ, ଆଉ କଣ ଅଲଗା କଣ କାଟିଛୁ?
ଏ ତାଙ୍କ ପୁଅ ଏଇଠି ଜଗି ଦେଖୁଛି। ଏ ଭାଇ, କହିଦେବୁ। ଏଇ କୁଆଡ଼େ ଗଲୁ ଭାଇ? ଧର, କହିଦେବୁ ଘରେ କଦଳୀ ପତ୍ର ଚୋରି କରୁଛି ହେଲା। ହଁ, ଟଙ୍କା 50 ଟଙ୍କା ରଖରେ, ଭାରି ପଇସା କଦଳୀ ପତ୍ର ଡିମାଣ୍ଡ। ତ କଦଳୀ ପତ୍ରରେ ପୁରା ଏଇ ଗଛ ଫଛ ମୂଳେ ବସି ଖାଇବା ତା ମଜା ଅଲଗା ପୁରା। ଆମେ ତ ଗାଉଁଲି ପିଲା ନା, ତ ଆମର ଏଇଥିରେ ଖୁସି। ଆମ ଆଇଲେ
ସାଙ୍ଗେ ଥଣ୍ଡା ପାଣି,
ଏଠି କଣ ଶାଗ ପଟାଳି
ବଲ୍ଲି ଭାଇ, ଅରଶିଷ ଜେନା।
ଖାସ କରି ମୋ ସାଙ୍ଗ ପାଇଁ ଆଣିଛି ଥଣ୍ଡା ପାଣି। ମୋ ହଁ, ହ୍ୟାଲୋ, ହାଏ।
କ'ଣ କହିବେ? ଚିଣ୍ଟୁଙ୍କର ନିମନ୍ତ୍ରଣ ରକ୍ଷା କରି ଆପଣ ଆମ ପାଖକୁ ଆସିକି ଆମକୁ ଗର୍ବିତ କରାଇଲେ, ଆଉ ଧନ୍ୟବାଦ ସେଥିପାଇଁ କି ଆପଣ ଗୋଟେ ପାଣି ବୋତଲ ଆଣିଲେ କି ପିଲାମାନେ ଯେଉଁ ଖରାରେ ଖଟୁଛନ୍ତି ଟିକେ ଗୋଟେ ପାଣି ଟିକେ ପିଇବେ।
ବିସଲାରି।
ବିସ୍ଲେରୀ ଖାଲି ପାଣି ନୁହେଁ, ଆମକୁ ଭାଇ ଗୁଲୁଆଇ ଦୋକାନରୁ ଆମକୁ ଯେତେବେଳେ ଆଉଥିଲୁ କହିଲା କୁଆଡ଼େ ଯାଉଛ, ଆମେ କହିଲୁ ଭୋଜିଟେ ହେଉଛି। ନା ମୋତେ କହିନ? ମୁଁ କହିଲି ଆରେ ଆମେ ତ 3 ଜଣ 4 ଜଣ ଭୋଜି କରୁଛୁ, ଆଉ ତୋତେ ଆମେ ମନା କରିବୁ, ତୁ ତ ଭାଇଟା ଆସେ। କ'ଣ କଲା ନା, କହିଲା ମୁଁ କିଛି ଦେବି ନାହିଁ, ତମ 2 ଜଣଙ୍କୁ ମନଷ୍ଟର 2ଟା ପିଆଇବି ହେଲା। ଭୋଜିରେ ଖର୍ଚ୍ଚ ହେଇଛି 600 700 ଭିତରେ, କିନ୍ତୁ ଇଏ ଆମକୁ ଖାଲି 250 ଟଙ୍କାର ମନଷ୍ଟର 2ଟା ଦେଲା ପିଇବାକୁ। ଆଉ ମନଷ୍ଟର ଦେଇ ସାରିଲା ପରେ ତୋ ସାଙ୍ଗ ଦେଖିଲୁ କ'ଣ ହଉଛି,
ସାଙ୍ଗ, ପାଣି ପିଇ।
ସେ କିଛି କରିନି ରେ ବୋଲି କିଛି ଅଇଛା ଆଇଲା, ଅଇଛା ଆଇଲା, ସେଥିରେ ମିଶିଛି।
ସାଙ୍ଗ ଆଇଲାଇ, ସାଙ୍ଗ ଆଇଲାଣି ଖବର ନ ଦେଇ।
ଖବର ନ ଦେଇ ସାଙ୍ଗ ଆଇଲେ ନା ଆଜ୍ଞା।
ସିଲି ଫିଟେଇନି।
ମୁଁ ଜ୍ଞାନ ଉପରେ ଚଢ଼ିଗଲାଣି ବେକ ଉପରେ। ଆ ଜଲ୍ଦି ଆ, କାଠ ଦି ଚାରିଟା ନେଇକି ଆ।
ତରକାରୀ ଏବେ କମ୍ପ୍ଲିଟ୍, ଭାଇ ଆସିଲେ ଖାଇବୁ।
ଦହି ନାହିଁ, ମତେ କଣ ଦହି ଗୋଟେ ଆଣିଥାନ୍ତି ଗୁଲିଆ ଦୋକାନରୁ।
ଆଉ ତରକାରୀ ସରିଲାଣି, ବାସ୍ ବସିଛି ଚୁଲିରେ ହାଲକା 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 ହାଲକାରେ
ଜଗା ନୁହେଁ ହବ। ମୁଁ ଟିକେ ଗୋଳେଇନି। ଗୁଣ୍ଡ ହେଇଯିବ କଞ୍ଚା ମାଛ।
ଏ
ଖାଲି ଧରିଲି।
ଟିକେ ଟିକେ
ନାଇଁ,
ସେଇ ଉପରେ ଉପରେ ଝୋଳ ଗୁଡା ମା ଭିତରେ ପୁରେଇବୁନି।
ଫୁଟୁଛି ହେଲା।
ଭିତରେ
ଭାଇ ଆଇଲେ, ଭାଇ ଆଇଲେ।
ଭାତ ପୁରା ପୁରା ଚକ୍ଷୁଦାନ କରିବାକୁ ମୂର୍ତ୍ତି ଗଢ଼ା ସରିଲାଣି, ଖାଲି ଚକ୍ଷୁଦାନଟା ଇଏ କରିବ। ତା କ'ଣ କରୁଛୁ ଭାଇ, ଭାଙ୍ଗିଯିବ ଆସି କଞ୍ଚା ମାଛ ଗୁରା ପୁରା ନରମ ଅଛି।
ମାଛ ଭାଙ୍ଗିଯିବ, ସେଟା ସେମିତି ସେ ରହିବ।
ହଁ, ତୁ ଯେମିତି ଖେଳେ
ଝୋଳରେ ଖେଳେ।
ଏଗୁଡ଼ା ସବୁ ପଡ଼ିବ କିନ୍ତୁ
ମତେ କେମିତି ଲାଗୁଛି କହିଲି ବୋଲି, ଯୋଉ ଛୋଟବେଳେ ଯୋଉ ଭାତ ହାଣ୍ଡି ଯୋଉ କରନ୍ତିନି ସଢେଇରେ, ତୁ ସେମିତି କରୁଛୁ।
ଗୋଳେଇ
ଆଉ
ଦେଖୁନ ଏଇଠି ମଟନ କାଇଁ?
ଆରେ ପୁରା ନାହିଁ।
ତୋ ସାଙ୍ଗ କ'ଣ କରୁଛି ଏଠି?
ମାଛ ଖାଇବୁ ବୋଲି।
ତୋ ସାଙ୍ଗ କ'ଣ କରୁଛି?
ମଟନ ଭାତ ବୁଧବାର ନ ଖାଇ ଦେଖି।
ସାଙ୍ଗ କ'ଣ କରୁଛୁ?
ହୁଁ, ଏଇ ଚାଲିଛି କାକୁଡି କଟା ଆଉ।
ମୋ ସାଙ୍ଗ ପାଖକୁ ଯାଏ ମୁଁ। ସାଙ୍ଗ, ଆଉ ଗୋଟେ କାକୁଡ଼ି ଖୁଆଇଦେ।
ହୁଁ,
ମୋ ସାଙ୍ଗ ଗୋଟେ କାକୁଡ଼ି ଅଛି ଖୁଆଇଦେ।
କାକୁଡ଼ି ଖିଆ ସାଙ୍ଗ ତମେ,
ଆ ଏ ଅଧାରେ ତୁ ଖାଇବୁ ନା ମୁଁ ଖାଇବାକୁ ପଡ଼ିବ।
ରହ ଟିକେ ରହ।
ମୋ ସାଙ୍ଗ କୃଷ୍ଣ ସୁଦାମା
କୃଷ୍ଣ ସୁଦାମା। ଆଉ
ସୁଦାମା ଭାଇ।
ଏବେ ବସି ପଡ଼ିଲୁ ଆମେ ପୁରା କଦଳୀ ପତ୍ର ମାରିକି ଖାଇବା ପାଇଁ।
ର ଏଇଠି ଦେଖେ
ଏବେ କ'ଣ କଦଳୀ ପତ୍ର କ'ଣ ଆମର ଭାତ ବଢ଼ା ହବ।
ଭାତ।
ଆମା ଜିଙ୍ଗ ଜିଙ୍ଗ ଜିଙ୍ଗ।
ବାପ
ଇଏ ହଉଛି ମାଛ ଚିଙ୍ଗ ଚିଙ୍ଗ।
ରେଡି।
ଏଇଟା ହଉଛି ମାଛ ଚିଙ୍ଗ ଚିଙ୍ଗ ବାପେଇ।
ଆମେ ଚିଂ ଚିଂ ହଉଛି।
ଦେଖିଲୁ ଦାନ୍ତ ଚିଙ୍ଗ ଚିଙ୍ଗ
ଇରେ ଗଡି ଯିବୁ ରେ ପୋଖରୀ ଭିତରୁ।
ଚିଙ୍ଗ ଚିଙ୍ଗ। ଇରେ ସେମିତି ଥାଉ, ମୁଁ ଏତେ ଖାଇନି, ପାଗଳ କରିବ।
ଏଇଟା ଜ୍ଞାନ ଦେଇଦେବୁ କଲମ।
ହେ ଏଠି
ତୁ ତା ବାଡେଇ ଦେଲା ଇଟିଲି
ଏ ନ ଦାବିଲେ କଣ ଉଠିବ?
ହଁ, ତାକୁ ତୁ ତ
ଛାଞ୍ଚ ଭଳିଆ।
ଦାବିଲେ ଉଠିବ ରେ।
ସାଲାଡ ବଲି ଏଇ ଦେଖିଲୁ କରିଛି ମିକ୍ସଚର ଫିକ୍ସଚର ମାରି। ସାଲାଡ ବଢିଆ ଦେଖାଯାଉଛି, ମିକ୍ସଚର ଫିକ୍ସଚର ମାରି।
ବାପ ପିନ୍ଧିଲି କଞ୍ଚା ମାଛ ଦିଅ, କଞ୍ଚା ମାଛକୁ ଝୋଳ
ତୁ
ସାରୁ ନେଇଗଲୁ ତୁ ସେଇଠି ପତ୍ର ନେଇ ଆସିବି।
ଖାଇଲେ ସାରେ।
ବଲି ଏଇ ଦିଟା ଏମିତି ଗେଞ୍ଜି ଦଉଛି।
ହଁ, ଗେଞ୍ଜି, ମୁଁ ଆଉ ଗେଞ୍ଜି ଦେବି, ଗେଞ୍ଜ ସାଇରେ ଗେଞ୍ଜି ଦେ।
ମୋ ଇଏରେ ଦେ ନା।
ଇରେ ସିଏ ଅଣେଇ ଦଉଛୁ ଝୋଳ।
ତୋର ଢୋଲା।
ପତ୍ର ଠୋଲା ବାପୁ ଏଇ ଆମ ବଡ ଭାଇ, ଆମ ବଡ ଭାଇ ଟିକେ, ବଡ ଭାଇ କଣ କୁହ, କିଛି କୁହ ଟିକେ ପ୍ଲିଜ, କଣ କୁହ? ଭଲ ଭଲ ପୁରା ଭଲ ଲାଗୁଛି ତ? ଆରାମ ଲାଗୁଛି, ପବନ ଦଉଛି ଦଉଛି ତ ଆଜ୍ଞା।
ଏଇ ବା ତା ପତ୍ର ଆଣି ଏଠି ସେଠି ହଉଛି ଖାଲି।
ସିଏ ତା ପତ୍ର ଖାଲି ଧରି ବୁଲୁଛି।
ତୁ ଗୋଟେ ଜାଗାରେ ବସୁନୁ। ସେ ପତ୍ର କୁକୁର ବିଲେଇ ଛୁଆ ବାଗିଆ ଖାଲି ଏଠି ନେଇ ସେଠି ଥୋଇ ଦଉଛି।
ଦେଖୁନୁ କଣ ହଉଛି, ଏଇଠି ନିଅ, ଦେଖିନି।
ବାପା ଇରେ ଆମ ହାତ ବ୍ୟାଗ ବା।
ଯେ ମୋ ଉପରେ ଯାହା ହେଲା ଯଜ୍ଞ ଦିନ ଜାଣିଛୁ ନା, ଯାତ୍ରା ଦିନ ସିଏ ଆଇଲା ତ ମୁଁ ତାକୁ ଖେଞ୍ଚିଲି, ସିଏ ଜାଣିନାହିଁ ଯେ ତମେ ସବୁ ଖେଞ୍ଚି ପଳେଇଲଣି ତାକୁ ବୋଲି।
କଣ ଆମେ କାହିଁ ତାକୁ ଖେଞ୍ଚିବୁ?
ଏଇରେ ବାପା, ଇଏ ସବୁ ମିଛ। ମୁଁ ଚଷମା ପିନ୍ଧେ, ମୁଁ ଚଷମା ପିନ୍ଧିଲି,
ଚଷା ମିନ
ଝୋଳ ଦେ ବାବା, ବଲି ଦେ ଆଉ ଇଏ ସାଲଡ।
ମୁଁ ଚଷମା ପିନ୍ଧିଲି, ଏଠି ସବୁ ମିଛ।
ସମସ୍ତେ ତ ବଢା ହେଲା, ସମସ୍ତଙ୍କ ପତ୍ର ତ ବଢା ହେଲା, ତାର ଏତେ ଲୋଭ କାହିଁ କହ?
ହଁ, ସିଏ କଣ କରୁଛି ଏତେ ଲୋଭ ତାକୁ ଟିକେ।
ଇଏ ଥାଳିଆରେ ପୁଣି ଗଲାଣି ଆଉ।
ଇଏ ହଉଛି ମୋ ସାଙ୍ଗ, ଥାଳିଆରେ ଖାଇବୁ ଇରେ ଇଏ ଟୋକା।
ଥାଳିଆରେ।
ହରେ କୃଷ୍ଣ।
ହରେ କୃଷ୍ଣ କହୁଛି ଶଳା ଆଇଁଷ ଖାଇଲା ବେଳକୁ।
କଞ୍ଚା ଲଙ୍କା ଏ କଣ
ଟେଷ୍ଟ କର, ଟେଷ୍ଟ କର।
ଆଉ କେବେ ଖାଇଲୁନି?
ବିଶ୍ୱାସ କର ଭାଇ, କେବେ ଟିକେ କଞ୍ଚା ମାଛ ଆସି ଆମ ଏଇଠି ଖାଇକି ଯିବ ଗୋରେନାଥ ପାଖରେ।
ଗୋରେନାଥ ପାଖରେ ଚିଣ୍ଟୁ ଚିଣ୍ଟୁ କରୁଛି ଚିଣ୍ଟୁ।
ଚିଣ୍ଟୁ କରୁଛି, ତା ସାଙ୍ଗେ ଟିକେ ସହଯୋଗ କରୁଥିଲା ମୋ ସାଙ୍ଗ କାଳିଆ।
କିଛି କରୁନାହିଁ ସେ। ଡିଆସିଲି ପାଇଁ ତାକୁ କୁହାହେଲା, ସେ ଡିଆସିଲି ଆଣିକି ଆଇଲା ବେଳକୁ ଆମର ମାଛ ସଇଲାଣି।
ସେ ଡିଆସିଲିଟାକୁ ସିପୁନ ଆଣିଦେଲା। ଆଉ
ଆମର ଭଙ୍ଗା ହେଲା ଭାତ,
ମୁଁ ଚଷମା ଖୋଲିଦିଏ, ଦେଖାଉନି କଣ୍ଟା।
ପୁରା ଗୋଳା ହେଲା।
କଣ ଗୋଳେଇବି?
କଞ୍ଚା ମାଛ ଆଗରୁ ଖାଇଥିଲୁ?
ସିଏ କଣ କଣ ଘାଣ୍ଟି ଦବନି ମସଲା ଭିତରେ, ତାକୁ ପକେଇଦବ, ଘୋରେଇ ଦେବେ।
ଇଏ ବା ସେମିତି ହେଇଥିଲା, ଇଏ ସେମିତି ହେଇଛି, କିନ୍ତୁ ପିଆଜ ଫ୍ରାଏ ହେଇଯାଇଛି।
କାଟିକି ମତେ ଦେ, କାଟିକି ମତେ ଦେ। ମୁଁ
ହଁ, ସିଏ ମାନେ ସିଏ କଣ କରେ କହିଲୁ ସବୁ।
ପୁରା ରେଡି ଅଲଗା ପ୍ରକାର।
ମାଛଟା ଦେଲେ ସବୁ ଗୋଳା ହବ, ଛୋଟ ଛୋଟ ସବୁ ଗୋଳା ହେଇଯିବ, ତାପରେ ଖାଲି ଷ୍ଟିମ୍ ଦେଲା ସିଝା ହବ।
ହଁ, ସିଏ ହଁ ଖାଇସାରୁ ର, ତା ପାଟିରେ
ଦାଦା କଣ କହୁଛୁ କହ?
ପକେଇବା।
ନାଗୁଛି ର।
ଦାଦା କଣ କହୁଛୁ କହ?
କଣ ଚାଲିଛି ଆଉ?
ଖା ଖା, ଗୋଟେ
କଣ
କଞ୍ଚା ମାଛ ବେସର
ଗୋଟେ ହାଉଁ କର। ମିକ୍ସଚର ଗୁରା ସବୁ ତୁ ନେଇଯାଇଛୁ।
ନଉନୁ।
ହୁଁ, ଗୋଟେ ହାଉଁ କର।
କଞ୍ଚା ବିଲାତି ଖାଇଲେ କାଳେ ସରୁଆ ହୁଅନ୍ତି ଲୋକ।
ହୁଁ।
ପାଚିଲା ବିଲାତି ନା
ମୁଁ ତ
ପାକେଲା
ପାଚିଲା।
ଏ ମତେ ସମସ୍ତେ କହିଲେ ମୋଟା ମୋଟା ହେଲା, ଏବେ କହୁଛି।
ପାକେଲା।
ଛାଡ଼ିଦେ ବାଜୁ ତାଟେ।
ଏକ୍ସଟ୍ରା ଆଇଟମ ଗୁରା ପୁରେଇ ଦେଲୁ ଭାଇ।
ସେ ମୋ ଟେଇଁ ମାରିଥାନ୍ତା।
ଚୁଡ଼ିଆ ଏକ୍ସଟ୍ରା ଆଇଟମ ଗୁରା ପୁରେଇ।
ସାଙ୍ଗମାନେ, ଏବେ ଆମର ଭୋଜି ଶେଷ। ଟାଇମ୍ ହେଇଗଲାଣି ପାଖାପାଖି 3ଟା। ପୁରା ଭଲ ଲାଗିଲା। କ'ଣ ପାଇଁ କହିଲା, ଯେଉଁ ଛାଇ ଜାଗାଟା ଆଉ ଖରା ଟିକେ କମିଯାଇଛି ତ ଖାଇବାକୁ ଭଲ ଲାଗିଲା। ନହେଲେ ଯେଉଁ ଗୁଳୁଗୁଳି ଲାଗୁଥିଲା ସେଥିରେ ଖାଇ ହେଇନଥାନ୍ତା। ଆଉ ଭିଡ଼ିଓଟାକୁ ଯଦି ଏପର୍ଯ୍ୟନ୍ତ ଦେଖି ଆସିଲେଣି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ବିଶ୍ୱାଳ ବାବୁ ଭ୍ଲଗ୍ସରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦାଦା, ଆଉ କ'ଣ କହୁଛୁ କହ?
ହଁ, ଚାଲିଛି ଆଉ ସଂସ୍ଥା ଚାଲିଛି, ଚାଲୁ ଯୋଉ ଯାଏଁ ଚାଲିବ। ଆରେ ଦାଦା ପୁତୁରାର ଏଣ୍ଡ କରିଦେ।
मुझे कुछ अलग दिख रहा है।